ଦେଖନ୍ତୁ, ମାନସ ମନ୍ଥନରେ ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି ଓଡ଼ିଶା ଆସିଥିଲେ। ଆମର ବରିଷ୍ଠ ନେତାମାନଙ୍କ ସହିତ କାଲି ଆଲୋଚନା କଲେ ନିର୍ବାଚନ ପାଇଁ। ଯେହେତୁ 2024ରେ ନିର୍ବାଚନ ଅଛି, ଦେଶର ରକ୍ଷା ପାଇଁ କଂଗ୍ରେସ ସରକାରରେ ଆସିବାର ଆବଶ୍ୟକତା ରହିଛି, ଗଣତନ୍ତ୍ରର ସୁରକ୍ଷା ପାଇଁ, ସମ୍ବିଧାନର ସୁରକ୍ଷା ପାଇଁ। ସେ ଆମକୁ ଷ୍ଟ୍ରିକ୍ଟଲି କହିଛନ୍ତି, ମୁଁ ଆପଣଙ୍କୁ ଚୁମ୍ବକରେ କହିବି କି ଜଣେ ପ୍ରାର୍ଥୀ ଯିଏ ହେବ ସେ ଆକାଉଣ୍ଟେବିଲିଟି, ଟ୍ରାନ୍ସପରେନ୍ସି ରହିବ, ଜନତା ଜାଣିବେ ସେ ଅଞ୍ଚଳର ଯେ କାହିଁକି ପ୍ରାର୍ଥୀ ହେଲା। ଯାହାର ଜନାଧାର ଥିବ, ଯିଏ ଜନତାଙ୍କ ସହିତ ଥିବ, ସିଏ ନିର୍ବାଚନରେ ଟିକେଟ୍ ପାଇବ। Number 1। Number 2, election management ବିଷୟରେ ଚର୍ଚ୍ଚା ହେଇଛି। Election management means booth management. Booth ମ୍ୟାନେଜମେଣ୍ଟକୁ କଂଗ୍ରେସ focus କରୁଛି ଏବଂ ଆମେ ଯେଉଁ ଏରିଆକୁ ଆମେ ଯେଉଁଠି ମଜବୁତି ସହିତ ଏଇନା ଲଢ଼ିବୁ, ପୁରା 147 ବିଧାନସଭା, 21 ଲୋକସଭା, ସେଠି ଆମର ବୁଥ୍ ମ୍ୟାନେଜମେଣ୍ଟ ସିଷ୍ଟମକୁ ପ୍ଲେସ୍ କରିବୁ। ଏବଂ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ରାହୁଲ ଗାନ୍ଧୀ ଓଡ଼ିଶା ଆସୁଛନ୍ତି। ରାଜ୍ୟବାସୀଙ୍କ ସହିତ କେନ୍ଦ୍ର ସରକାର, ରାଜ୍ୟ ସରକାର କରିଥିବା ଧୋକା ଏବଂ ଅନ୍ୟାୟ, ତା ବିରୁଦ୍ଧରେ ଇଏ ନ୍ୟାୟ ଯାତ୍ରା ହେବ, ତା ପାଇଁ ମଧ୍ୟ ଚର୍ଚ୍ଚା ହେଇଛି। ନାଇଁ, ଅଧିକ ଫୋକସ୍ ଦେଖନ୍ତୁ, କଂଗ୍ରେସର ଭୋଟ କେତେଟା ଜାଗାରେ କମିଯାଇଛି, ତାହା ବିଭିନ୍ନ କାରଣରୁ ସେ ରିପୋର୍ଟ ଆମ ପାଖକୁ ଆସିଯାଇଛି। ସେ କାରଣ କ'ଣ, କ'ଣ ପାଇଁ ସେ ଜାଗାରେ ଆମେ କମ୍ ଭୋଟ ପାଇଛୁ। କିନ୍ତୁ ଓଡ଼ିଶାରେ ଏବେ ବି 85ରୁ 90 ସିଟ୍ ଏଭଳି ଭାବରେ ଅଛି ଯେଉଁଠି କଂଗ୍ରେସ ଆଜିଠୁ ମେହନତ କଲେ ମଧ୍ୟ ଆମେ ସେ ସିଟ୍କୁ ଜିତିପାରିବୁ। ତେଣୁ ଯେଉଁ ପ୍ରଦେଶ କଂଗ୍ରେସ ସଭାପତି ଯେଉଁ ଡାକରା ଦେଇଛନ୍ତି ରାଜ୍ୟରେ କି 9ରୁ 90 କରିବୁ, ସେ 9ରୁ 90ର ମିଶନ ପାଇଁ ଏ ଇଲେକ୍ସନ ମ୍ୟାନେଜମେଣ୍ଟ ସିଷ୍ଟମ ପ୍ଲେସ୍ କରାହେଉଛି।